ନିଶ୍ଚିତ ଭାବେ ଦେଖନ୍ତୁ, 5T ସଚିବଙ୍କୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏମିତି ଅନେକ ସ୍ତମ୍ଭରେ ସେ ଲେଖିଥିଲେ ଏବଂ ତାଙ୍କର ଜନ୍ମଦିନରେ ଯୋଉ ଅନୁଚିନ୍ତା ଶୀର୍ଷକ ଲେଖାରେ ସିଧା ଟାର୍ଗେଟ କରିଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ 5T ବନାମ 5M କଥାକୁ ଉଲ୍ଲେଖ କରିଛନ୍ତି। ଏବଂ 5T ବର୍ତ୍ତମାନ ଯୋଉ ବିଭିନ୍ନ ଜାଗାକୁ 5T ସଚିବ ବୁଲୁଛନ୍ତି, ତାକୁ ମଧ୍ୟ ସେ ସିଧାସଳଖ ଭାବେ କଟାକ୍ଷ କରିଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ ହେଉଛି, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ତାଙ୍କର ଗସ୍ତ କାର୍ଯ୍ୟକ୍ରମରେ, ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି ଯୋଉ, ସେ କଥା ଉଠେଇକି କଡ଼ା ସମାଲୋଚନା କରିଛନ୍ତି। ମା, ମାଟି, ମାତୃଭାଷା, ମୋବାଇଲ, ମଦ, 5M କଥା କହିଛନ୍ତି। ଯେମିତି 5T କଥା ଅଛି, ସେମିତି 5M କଥା କହି ସେ ଅତ୍ୟନ୍ତ ଗୁରୁତର କଥା, ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ସୌମ୍ୟ ପଟ୍ଟନାୟକ ଏମିତି ତାଙ୍କର ସମ୍ପାଦକୀୟ ହଉ ବା ଆମ ଘର ହାଲଚାଲ ଏମିତି କଥା ପୂର୍ବରୁ ମଧ୍ୟ ସେ ଉଲ୍ଲେଖ କରିସାରିଛନ୍ତି। ତ ସେଥିପାଇଁ ଏଥର ଟିକେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏବଂ ପୁରା ଗସ୍ତର ଗୁମର ଖୋଲିଛନ୍ତି। ଆପଣ ଜାଣିଥିବେ ଯେ 5T ସଚିବ ହେଲିକପ୍ଟର ଗସ୍ତରେ ଯୋଉ ଯାଉଛନ୍ତି, ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଆକଳନ କରାଯାଉଛି। ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି, କାରଣ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ସେ ପାଖାପାଖି 30 ଜିଲ୍ଲା ବୁଲି ସାରିଛନ୍ତି। ତ ସେଥିରେ 300 କୋଟି ପାଖାପାଖି ଖର୍ଚ୍ଚ ହେଇଛି, କଥା ମଧ୍ୟ କହୁଛନ୍ତି ଏବଂ ସଚିବ
ହରିହର, ଅନେକ କଥା ଇଏ ଅନୁଚିନ୍ତାର ଜନ୍ମଦିନର ଅନୁଚିନ୍ତା ଏ ଯୋଉ ସମ୍ପାଦକୀୟ ରହିଛି ଏଥିରେ ଉଲ୍ଲେଖ କରାଯାଇଛି ଏବଂ ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କର ଇଏ ରୋକଠୋକ ମନ୍ତବ୍ୟ ଏବଂ ଶାଣିତ ସମାଲୋଚନା ସିଧାସଳଖ ବିଜେଡିକୁ, ଇଏ ପରବର୍ତ୍ତୀ ସମୟରେ ଇଏ ବିଜୁ ଜନତା ଦଳର ତରଫରୁ କୌଣସି ସେଭଳି କୌଣସି ପ୍ରତିକ୍ରିୟା କୌଣସି ହସ୍ତଗତ ହୋଇପାରୁଛି କି? କିଏ କିଛି କହିଛନ୍ତି କି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କର ଏଇଭଳିଆ ଯୋଉ କଡ଼ା ଭାଷାରେ ଯାହା ସମାଲୋଚନା କରିଛନ୍ତି ବା ଯାହା ଲେଖିଛନ୍ତି, ତାହା ବିଜେଡି ରାଜନୀତିରେ ଚାପା ଗୁଞ୍ଜରଣ ସୃଷ୍ଟି କରିଛି। ବିଜେଡିକୁ ଅଡୁଆରେ ପକେଇଛି, 5T ସଚିବଙ୍କୁ ମଧ୍ୟ ଅଡୁଆରେ ପକେଇଛି। ଏବଂ 5T ସଚିବ ଯେତେବେଳେ ଗସ୍ତ କରୁଛନ୍ତି, ସେତେବେଳେ ମନ୍ତ୍ରୀ ବିଧାୟକ ମାନେ ବର୍ଷାରେ ଛତା ଧରି ଗାତ ଖୋଳି ଟେଣ୍ଟ ପକେଇବା କାମ କରୁଛନ୍ତି ବୋଲି କହିକି ମଧ୍ୟ କଟାକ୍ଷ କରିଛନ୍ତି। ଏବଂ ତା ସହିତ ମଧ୍ୟ ସେ ଅନେକ କିଛି ପ୍ରଶ୍ନ ମଧ୍ୟ ଉଠେଇଛନ୍ତି ଏବଂ ମଣିପୁର ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ମଣିପୁର ପ୍ରସଙ୍ଗରେ ଦଳ କେମିତି ନୀରବ ରହିଛି, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ପାର୍ଟି ମାଟି ଏକଥା ମଧ୍ୟ ସୌମ୍ୟ ପଟ୍ଟନାୟକ ତାଙ୍କର ଯୋଉ ଲେଖାରେ ଉଲ୍ଲେଖ କରିଛନ୍ତି। ଏବଂ ଏମିତି କଡ଼ା ଭାଷାରେ ଯେହେତୁ ସମାଲୋଚନା କରିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଜେଡି ପକ୍ଷରୁ କୌଣସି ଜବାବ ଦିଆଯାଇ ନାହିଁ। କିନ୍ତୁ ଏକଥା କୁହାଯାଏ, ଯେତେବେଳେ ସୌମ୍ୟ ପଟ୍ଟନାୟକ ବିଭିନ୍ନ ସମୟରେ ଯୋଉ ପ୍ରସଙ୍ଗ ଉଠେଇଥାନ୍ତି, ତାକୁ ସବୁବେଳେ ଅନୁଭବ ପଟ୍ଟନାୟକ ହିଁ କାଉଣ୍ଟର କରିଥାନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ହରିହର ତମାମ ସୂଚନା ପାଇଁ।